ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ଏବେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ସରକାରୀ ବୈଠକରେ ଗତକାଲି ଆଲୋଚନା ହେଲା ଏବଂ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ସୁବିଧା। 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧିର ଘୋଷଣା କେବେ ସାର୍ବଜନୀନ ହେବ, କେବେଠାରୁ ଲାଗୁ ହେବ ଏବଂ କେଉଁମାନେ ଏହାର ସୁବିଧା ନେବେ, ସମସ୍ତ ଖବର ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଯାହାକି ଓଡ଼ିଶାରେ ବର୍ଷ କାଳ ଧରି ବୃଦ୍ଧ, ବିଧବା, ନିର୍ବଳ, ଅସହାୟଙ୍କ ପାଇଁ ଏକ ସାହାଯ୍ୟରେ ପରିଣତ ହୋଇଛି। ଏବେ ଏଥିରେ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ରାଜ୍ୟ ସରକାରଙ୍କ ସ୍ତରରେ ଗତକାଲି ଆୟୋଜିତ ବୈଠକରେ ଏହି ଯୋଜନାକୁ ନେଇ ମହତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ପୂର୍ବରୁ ଏହି ଯୋଜନାରେ ପେନସନ ଭୋଗୀମାନେ 500 ଟଙ୍କା, 700 ଟଙ୍କା, 1000 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଉଥିଲେ। କିନ୍ତୁ ବଢ଼ୁଥିବା ମହଙ୍ଗାଇ, ପ୍ରତିଦିନିଆ ଖର୍ଚ୍ଚ, ଔଷଧ ମୂଲ୍ୟରେ ଭୟଙ୍କର ବୃଦ୍ଧି ଦେଖି ସରକାର ପକ୍ଷରୁ ପେନସନ ରାଶିକୁ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଗଭୀର ଭାବେ ଚିନ୍ତା କରାଯାଇଛି। ସରକାରୀ ସୂତ୍ରମାନଙ୍କ ମତାନୁଯାୟୀ ଆଗାମୀ ମାସର କ୍ୟାବିନେଟ ବୈଠକରେ ଏହାକୁ ଆଧିକାରିକ ଭାବେ ଘୋଷଣା କରାଯାଇପାରେ। ସେଥିପାଇଁ ବୃଦ୍ଧ ପେନସନଭୋଗୀ, ବିଧବା, ନିର୍ବଳ, ଦିବ୍ୟାଙ୍ଗ, ମାତୃଭୂମିରେ ସେବା କରିଥିବା ସାଧାରଣ ଲୋକମାନେ ସମସ୍ତେ ଏହି ଭତ୍ତା ବୃଦ୍ଧିର ସୁବିଧା ପାଇବେ। ସରକାରଙ୍କର ଏହି ପଦକ୍ଷେପକୁ ନେଇ ଲୋକମାନଙ୍କ ମଧ୍ୟରେ ଭାରି ଖୁସିର ପ୍ରକାଶ ଦେଖିବାକୁ ମିଳୁଛି। ଏହା ସହିତ ସମ୍ପ୍ରତି ନୂଆ ଆବେଦନକାରୀମାନଙ୍କ ଲିଷ୍ଟ ମଧ୍ୟ ସରକାରୀ ପୋର୍ଟାଲରେ ପ୍ରକାଶ ପାଇଛି। ଯେଉଁମାନେ ନୂତନ କରି ମଧୁବାବୁ ପେନସନ ପାଇଁ ଆବେଦନ କରିଥିଲେ, ସେମାନଙ୍କର ନାମ ଯାଞ୍ଚ ପାଇଁ ସୁବିଧା ଦିଆଯାଇଛି। ସେଥିପାଇଁ ଯୋଜନାରେ ନୂଆ ଭାଗିଦାର ହେବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଜର ନାମ ଲିଷ୍ଟରେ ରହିଛି କି ନାହିଁ ତାହା ଚେକ୍ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ସରକାରୀ ପ୍ରସ୍ତାବ ଅନୁସାରେ ଆସନ୍ତା 10 ତାରିଖ ଠାରୁ ଆରମ୍ଭ କରି 20 ତାରିଖ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ବହୁ ଦିନ ଧରି ଅପେକ୍ଷା କରୁଥିବା 3000 ଟଙ୍କା ପେନସନ ଶୀଘ୍ର ବାସ୍ତବରେ ପରିଣତ ହେବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କ ପାଇଁ ଲାଗୁ ହେବ 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।